ବଜାରରେ ସମ୍ବଲପୁରୀ ରାକ୍ଷୀର କମାଲ। ସମ୍ବଲପୁରୀ ବସ୍ତ୍ର ବିଶ୍ୱ ପ୍ରସିଦ୍ଧ ଲାଭ କରିଥିବା ବେଳେ ଏବେ ବଜାରକୁ ଆସିଛି ସମ୍ବଲପୁରୀ ରାକ୍ଷୀ। ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜି ଦ୍ୱାରା ବଜାରରେ ଲାଗିଛି ବିଭିନ୍ନ ରାକ୍ଷୀ ଷ୍ଟଲ୍। ଭଳିକି ଭଳି ରାକ୍ଷୀ ନେବା ପାଇଁ ଦୋକାନରେ ବି ଲାଗୁଛି ଖଚାଖଚ ଭିଡ଼।
ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା, ଆଉ ଏହି ରାକ୍ଷୀ ପୂର୍ଣ୍ଣିମା ପାଇଁ ଏବେ ବଜାରକୁ ଆସିଯାଇଛି ସମ୍ବଲପୁରୀ ରାକ୍ଷୀ। ରଙ୍ଗ ବେରଙ୍ଗର ସୁନ୍ଦର ସୁନ୍ଦର ଆକର୍ଷଣୀୟ ରାକ୍ଷୀ ଦେଖି ମନ ଲାଖି ଯାଉଛି। ଏଥିପାଇଁ ବଜାରରେ ଲାଗିଛି ସ୍ୱତନ୍ତ୍ର ଷ୍ଟଲ୍। ମିଶନ ଶକ୍ତି ପ୍ରୋତ୍ସାହନରେ ଓର୍ମାସ ଓ ଓଏଲ୍ଏମ୍ ସହଯୋଗରେ ମହିଳା ସ୍ୱୟଂ ସହାୟିକା ଗ୍ରୁପର ସଦସ୍ୟମାନେ ତିଆରି କରିଛନ୍ତି ଏହି ରାକ୍ଷୀ। ଏଥିପାଇଁ ମିଶନ ଶକ୍ତି ମାଧ୍ୟମରେ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ସମ୍ବଲପୁରୀ ବସ୍ତ୍ରକୁ ବ୍ୟବହାର କରି ଏହି ମହିଳାମାନେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ପ୍ରଥମ ଥର ବଜାରକୁ ଆସିଛି ଏହି ରାକ୍ଷୀ।
ଓର୍ମାସର ଚେଷ୍ଟା ଅଛି ଯେ ଆମ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ କେମିତି ତାଙ୍କର ହାତ ତିଆରି ରାକ୍ଷୀର କେମିତି ବିକ୍ରୟ କରିପାରିବେ ଏବଂ ରାକ୍ଷୀ ମାଧ୍ୟମରେ ସେମାନେ କେମିତି ରୋଜଗାରକ୍ଷମ ହୋଇପାରିବେ, ସେ ପ୍ରଚେଷ୍ଟା କରିଛି। କିନ୍ତୁ ଯେହେତୁ କି ସମ୍ବଲପୁର ଜିଲ୍ଲା ସମ୍ବଲପୁରୀ ବସ୍ତ୍ର ପାଇଁ ପ୍ରସିଦ୍ଧ, ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ଏବଂ ଓର୍ମାସ ଏବଂ ମିଶନ ଶକ୍ତି ଚେଷ୍ଟା କରିଛି ଯେ ଆମେ ସମ୍ବଲପୁରୀ ବସ୍ତ୍ରକୁ ଉପଯୋଗ କରି କେମିତି ରାକ୍ଷୀ ପ୍ରସ୍ତୁତ କରିପାରିବା ଏବଂ ସେହି ପ୍ରକାର ସମ୍ବଲପୁରୀ ରାକ୍ଷୀ ଆମେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଛୁ।
ବହୁତ ସମ୍ବଲପୁରୀ ରାକ୍ଷୀର ପ୍ରଥମ ଥର ପାଇଁ ଏଇଟା ଆମର ସେଲ୍ ହେଉଛି। ତ ଓର୍ମାସ ମିଶନ ଶକ୍ତି ତରଫରୁ ଆମକୁ ଏଇ କାର୍ଯ୍ୟକ୍ରମଟା ଦିଆ ବିଜନେସ୍ର ରିସ୍କ ଦିଆହେଇଛି। ତ ଆମେ ଏଇ ବର୍ଷ ଫାଷ୍ଟ ଟାଇମ୍ ଟ୍ରେନିଂ ନେଇକି ତିଆରି କରିଛୁ। ଆଉ ରାକ୍ଷୀର ଏତେ ବଢ଼ିଆ ଡିମାଣ୍ଡ ଅଛି ଯେ ମାନେ ଓର୍ମାସ ତରଫରୁ ପୁରା ଖୁସି ହେଇକି ଆହୁରି ଦୁଇ ତିନିଟା ଗ୍ରୁପକୁ ଟ୍ରେନିଂ ଦେଇକି ପୁଣି ରାକ୍ଷୀର ପ୍ରଚାର ପ୍ରସାର ପାଇଁ ଚେଷ୍ଟା କରୁଛନ୍ତି।
ବଜାରରେ ରାକ୍ଷୀର ଅନେକ ଷ୍ଟଲ୍ ଖୋଲିଛି। ହେଲେ ଏହି ରାକ୍ଷୀର ସ୍ୱତନ୍ତ୍ରତା ଦେଖି ଷ୍ଟଲ୍ରେ ଗ୍ରାହକଙ୍କ ଭିଡ଼ କିଛି କମ୍ ନୁହେଁ। ପ୍ରଥମ ଥର ପାଇଁ ବଜାରରେ ସମ୍ବଲପୁରୀ ରାକ୍ଷୀ ମିଳୁଥିବାରୁ ଗ୍ରାହକ ବି ବେଶ୍ ଖୁସ୍। ଘରକୁ କିଣି ନେଉଛନ୍ତି ଭଳିକି ଭଳି ରାକ୍ଷୀ।
ଭଲ ଲାଗୁଛେ, ମାନେ ଆମର ଯେହେତୁ ଆମର କଲଚର ସମ୍ବଲପୁରୀର ଆଉ ରାକ୍ଷୀଟା ମିଳିଲା, ବହୁତ ଖୁସି ଲାଗିଲା ଜାଣିକରିକି। ଏଥିଲାଗି ଆମେ ବି କିଣୁଛୁ, ଭଲ ଲାଗୁଛେ, ଆକର୍ଷିତ କରୁଛେ। ତାର ଡିଜାଇନଟା ହିଁ ତାର ହେନ୍ତା କି ସବୁ ଜାଗାରେ ଆକର୍ଷିତ କରୁଛେ।
ଚଳିତ ବର୍ଷ ଏହି ସମ୍ବଲପୁରୀ ରାକ୍ଷୀର ଚାହିଦାକୁ ଦୃଷ୍ଟିରେ ରଖି ଭଲ ବ୍ୟବସାୟ ହେବାର ଆଶା ରଖିଛନ୍ତି ଏସ୍ଏଚ୍ଜି ମହିଳାମାନେ।
ମିଶନ ଶକ୍ତି ପକ୍ଷରୁ ସମ୍ବଲପୁରରେ ପ୍ରଥମ ଥର କରି ସମ୍ବଲପୁରୀ ରାକ୍ଷୀର ବିକ୍ରୟ ହେଉଛି। ଭଳିକି ଭଳି ରାକ୍ଷୀ ରହିଛି। ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏହି ରାକ୍ଷୀକୁ ବିକ୍ରି କରୁଛନ୍ତି। ଏହାର ରେସ୍ପନ୍ସ ଦେଖି ମିଶନ ଶକ୍ତି ସମ୍ବଲପୁରରେ ଆହୁରି 2ରୁ 3ଟି ଷ୍ଟଲ୍ କରିବା ପାଇଁ ଚିନ୍ତା କରୁଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।